ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ସମୟ ବାଜିଗଲାଣି ପାଖାପାଖି 4:30, 4:30ରୁ 5 ଭିତରେ। ଆଉ ବର୍ତ୍ତମାନ ମୁଁ ବସିକି କିଛି ମୋର ଥିଲା ଏଡ଼ିଟ୍ କରୁଥିଲି। ଆଉ ଏବେ ବାହାରି ପଡ଼ିବା ଆମର କାଳୀ ପୂଜା ଦେଖିବା ପାଇଁ, କାହିଁକିନା ଅପେକ୍ଷା କରିମି। ସାଙ୍ଗରେ ଆଜି ଆମର ତିନି ଚାରି ଜଣ ସାଙ୍ଗ ଯିବେ। ଆଦ୍ୟ କାଳୀ ପୂଜା କମିଟି, ମା ଗରୁଡ଼ କାଳୀ। ବହୁତ ବଡ଼ ଗେଟ୍ ହେଇଛି। ଆଉ ଇଏ ହେଲା ଗରୁଡ଼େଶ୍ୱରଙ୍କ ମନ୍ଦିର। ଏପଟଟା ଭିତର ଭାଇ ବଢ଼ିଆ କରିଛନ୍ତି ଡିଜାଇନ୍ ପୁରା। ସାଙ୍ଗମାନେ, ଇଏ ହେଉଛନ୍ତି ମା ଆଦ୍ୟ ଗରୁଡ଼ କାଳୀର ପୂଜା ମଣ୍ଡପ। ଆଉ ଏହାର ତୋରଣ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ଧଳା ସାଙ୍ଗକୁ ବ୍ଲୁ କଲର୍ ଯେଉଁ ଲାଇଟ୍ ଲାଗିଛି, ଥରେ ଆପଣ ବୁଲି ଆସିଲେ ଆପଣ ଆଖିକୁ ମାନେ ବୁଝିପାରିବେନି, ଏତେ ସୁନ୍ଦର ହେଇଛି। ତା ସହ ଦୁଇ ପାର୍ଶ୍ୱରେ ଏଭଳି ଚିତ୍ର ଅଙ୍କା ହୋଇଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ବୁଲିକି ଦେଖିଯିବେ। ମେଢ଼ ଭାଇ ବୁଲାବୁଲି ହେଲା ସବୁଠୁ ବେଷ୍ଟ ଗୋଟେ ମା ଆଦ୍ୟ ଗରୁଡ଼ କାଳୀ ପୂଜା କମିଟି ସବୁଠୁ ବେଷ୍ଟ। ଆଉ ସାଜସଜାଠୁ ନେଇକି ପ୍ରତ୍ୟେକ ମନ୍ଦିରର ଆପଣ ଯେଉଁ ଡିଜାଇନ୍ ହେଇଛି ଅତି ସୁନ୍ଦର ଭାଇ, କୌଣସି ଏଥିରେ କମି କରିନାହାନ୍ତି। ଗୋଟେ ଗୋଟେ ଜାଗା ପୁରା ଦେଖନ୍ତୁ, ଏଇଭଳିଆ ସବୁ ଦୁଇ ଜାଗା ହେଇଛି ପିଲର ଭଳିଆ, କେତେ ସାଜସଜା ହେଇଛି। ଉପରେ ଲାଇଟ୍ ରହିଛି। ଏ ତ ମାଆଙ୍କ ମୂର୍ତ୍ତି ରହିଲା ପ୍ରଥମରୁ ସେପଟେ, ଆଉ ଏପଟ ସାଇଡ଼୍ ସବୁ ପୁରା ବେଷ୍ଟ କରିଛନ୍ତି, ପୁରା ବେଷ୍ଟ। ଆର ବର୍ଡ଼ର ଗୁଡ଼ା ବି ସବୁ ସୁନ୍ଦର ଭାବେ ସଜାଇଛି, ପିଲର କରାହେଇକି ବର୍ଡ଼ର ଗୁଡ଼ା ସଜାଇଛି ପୁରା ଲାଇଟ୍ରେ ଭାଇ। ସାଇଡ଼୍ରେ ଗଛ ରହିଲା, ଏକଦମ ଝାକାସ ଭାଇ, ଖତରନାକ ସଜାଇଛି ଏପଟ ଏରିଆ। ଆସିକି ଆମେ ପହଞ୍ଚିଗଲୁ ଭାଇମାନେ ମେଡିକାଲ ଛକରେ। ଆଉ ସାଙ୍ଗମାନେ ଅଛନ୍ତି, ଦୀପକ ଅଛି। ତ ଭାଇମାନେ, ଇଏ ହେଉଛି ମେଡିକାଲ ଛକ ପାଖର ଦୃଶ୍ୟ। ଆଜି ପ୍ରବଳ ଭିଡ଼, ଭିଡ଼ ପୁରା ଅଲଗା ପ୍ରକାର। ପାଡ଼ିବାବୁ ରେଡି? ଓଡ଼ିଆ ଥାଳି 80 ଟଙ୍କା, 60 ଟଙ୍କା, 100, 160, ଖାଲି 60। ଭାଇ, ଯୋଉଟା ପୋଷ୍ଟର ମରାଇ ସେଇଟା ଦେବେ, ନହେଲେ କଥା ଖରାପ ହବ। ଆମ ଯାଜପୁର ତ ଆସିକି ଆମେ ପହଞ୍ଚିଗଲେ କୁସୁମା ପାଖରେ। ବଢ଼ିଆ ସୁନ୍ଦର ପୁରା ଏଇ ଫୁଡ କୋର୍ଟଟା ବଢ଼ିଆ ହେଇଛି ଭାଇ, ମତେ ପୁରା ବହୁତ ମାନେ ଜାଗା ବଡ଼ ଅଛି, ବଡ଼ ଏରିଆ ପୁରା ବଢ଼ିଆ, ଭିଡ଼ ବି ଅଛି ବହୁତ ଜାଗା। ଟିକେ ସାଙ୍ଗମାନେ ପଡ଼ିଛି ଆମର ମୀନା ବଜାର ପଡ଼ିଛି ନା, ଭିଡ଼ ପ୍ରବଳ, ଭିତରକୁ ଯାଇ ହେବ କି ନାହିଁ। ଛୋଟିଆ ମୀନା ବଜାରଟେ। ଆଉ ଏଥର ତକ ମୀନା ବଜାର ଉଠେଇ ଦେଇଛନ୍ତି, କାହିଁକିନା ଦୁଇ ଦଳ ଲାଗିକି ମୀନା ବଜାର ବି ପକେଇ ଦେଲେନି। ରେଟ୍ ତ ମରା ହେଇଯାଇଛି। ଆଉ ଭିଡ଼ରେ ରେଟ୍ ପଚାରିଲେ ଭାଇ ତ ଦୋକାନୀ ବେପାର କରିବନି, ରେଟ୍ କହିବ ଏଠି। ଆଉ ଇଏ ରହିଛି ଏମିତି କିଛି ଗେଟ୍ ସବୁ ଲକ୍ଷ୍ମୀ ମା ନାରାୟଣଙ୍କର। ଭାଇମାନେ, ଯୋଡ଼ି କୂଅର ସାଜସଜା ଦେଖିଲେ ଟିକେ ୟୁନିକ୍ ଲାଗୁଛି। ପୁରା ନଟାର କରିଛନ୍ତି, ତା ଦେହରେ ଏ ଯେଉଁ ଲାଇଟ୍ ସବୁ ଲଗେଇଛନ୍ତି। ପ୍ରତ୍ୟେକ ଯୋଡ଼ି କୂଅର ଗେଟ୍ଟା ସୁନ୍ଦର ହେଇଛି, ପୁରା ସାଜସଜା କରିଛନ୍ତି, ବଢ଼ିଆ ଲାଗୁଛି ପୁରା। ମାନେ ଆଉ ଏକ ସୁନ୍ଦର ସାଜସଜା ହେଇଛି ଶୀତଳେଶ୍ୱରରେ, ଦେଖନ୍ତୁ। ଇଏ ରହିଲା ଭାଇମାନେ ବରାହ ଅବତାର ପ୍ରଭୁଙ୍କର, ଆଉ ତା ପଛରେ ଲକ୍ଷ୍ମୀ ନାରାୟଣ ମା ବସିଛନ୍ତି। ଆମେ ଏବେ ଏଣ୍ଟ୍ରି କଲେ ଶୀତଳେଶ୍ୱରକୁ। ପୁରା ବେପାର ଠିକ୍ ଠାକ୍ ତ ନା ଭିଡ଼ ନାହିଁ? ଏତେ ବେପାର ନାହିଁ ଶୀତଳେଶ୍ୱରରେ। ତ ଦେଖିବା, ଭିତରକୁ ଯିବା। ପ୍ରାୟତଃ ସବସ୍କ୍ରାଇବର ଭାଇମାନେ ଦେଖା ହେଲେଣି ଦୁଇ ତିନି ଜଣ। ରହିଲେ ମା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଶୀତଳେଶ୍ୱର। ଆଉ ଏବେ ସାଙ୍ଗମାନେ ଆମେ ଏଣ୍ଟ୍ରି କଲେ ଗରିଆପୁରକୁ। ଇଏ ରହିଲା ଗରିଆପୁର, ଏମିତି କିଛି ଅଛି ସାଜସଜା।
ତ୍ରେତୟା ଯୁଗରେ ତ ଆପଣ ମତେ କାନ୍ଧରେ ରଖିଲେ, ଏ ଦ୍ୱାପର ଯୁଗରେ କୋଉଠି ରଖିବେ?
ଇଏ ରହିଲା ଗରିଆପୁରର ଏମିତି କିଛି ଦୃଶ୍ୟ।
ଏ କଳି ଯୁଗରେ ମୁଁ ଯେତେବେଳେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହୋଇ ଲୀଳାଖେଳା କରିବି, ସେତେବେଳେ ମୋର ବର୍ଷକ 12 ମାସ ଭିତରେ
ଆଉ ଏସବୁ ବେତ କାମରେ ହେଇଛି, ବେତରେ ସାଜସଜା ସବୁ ଏମିତି କିଛି ଅଛି, ଅତି ସୁନ୍ଦର ଲାଗୁଛି ପୁରା। ପ୍ଲାଏ ଆଉ ବେତରେ ଏମିତି ସବୁ କାମ ଅଛି ଗରିଆପୁର ଶ୍ୟାମା କାଳୀ ପୂଜା କମିଟି। ଭାଇ ବଢ଼ିଆ କରିଛନ୍ତି ଗେଟ୍ ପୁରା ଗରିଆପୁର ବାଲା। ଆଉ ଭିତରକୁ ଯିବା, ଦେଖିବା। ଦେଖାଇଗଲେ ଆଉ ସଇଲା କାର୍ଯ୍ୟ ସଇଲା। ଚାଲ, ଏସବୁ ସେଲ୍ଫିରେ ବ୍ୟସ୍ତ। ଚାଲ ଭାଇମାନେ, ଚାଲ ଭିତରକୁ ଯିବା, ଆଉ କିଛି ଦେଖିବା। ଆଉ ଗରିଆପୁର ଲାଇନଟା ଏପଟେ ଏମିତି କିଛି ସଜାସଜି ଅଛି। ତ ଫାଇନାଲି ଆମେ ଗାନ୍ଧିଜୀକି ଆଜି ପାଇଗଲେ 2024 ମସିହାରେ। ଆମେ ଯିବା ଭିତରକୁ ସିଧା। ଆଉ ଏମିତି କିଛି ଅଛି ମୂର୍ତ୍ତି ମାଙ୍କର, ସୁନ୍ଦର ପରିବେଶ ପୁରା ଭାଇ, ଶାନ୍ତ ପରିବେଶ। ଆଉ ଭିଡ଼ କିନ୍ତୁ ଏପଟ ଲାଇନରେ ପୁରା ବହୁତ ଅଧିକା ଭାଇ। ଆଉ ପାଡ଼ିଆଙ୍କ ତରଫରୁ କିଛି ଗୁପଚୁପ ହଉ, ସୁନ୍ଦର ସୁନ୍ଦର ଗିଫ୍ଟ ବିକ୍ରି ହଉଛି। ବଢ଼ିଆ ଭାଇ, ପ୍ରାଇସ୍ କେତେ ଅଛି ସବୁ ବଡ଼ ବଡ଼ ଡଲ୍ ସବୁ ବଡ଼ ଉପରେ? 2200 1500। ଭାଇ ଟୋଟାଲ ମୁଁ କାଳୀ ପୂଜା ଆଜି ଖାଇ ଖର୍ଚ୍ଚ କରି ଖାଇଦେବି। ଆମ ଗ୍ରୁପରେ ଚାରି ଜଣ ଆଇଛୁ, ଆମେ ଦୁଇ ଜଣ ଭାଇ ଆରାମସେ ବୁଲୁଛୁ। ମିଶ୍ରା ଟିକେ ହାଇ କରିଦିଅ। କିନ୍ତୁ ଏଥିରେ ଗୋଟେ ପିଲା ଆମର ଆସିଛି ଜାଣ ଦୀପକ, ଏମିତି ପିଲା ସେ ଏତେ ଗେନ୍ଧା, ପଇସା ଆଣି ଖର୍ଚ୍ଚ କରିନି। ମୁଁ 2 ଥର ଖାଇବାକୁ ଦେଇ ସାରିଲିଣି, 2 ଥର ମୁଁ ତାକୁ ଖାଇବାକୁ ଦେଇ ସାରିଲିଣି, ତଥାପି ଦେଖନ୍ତୁ। ଦୀପକ, ଦୀପକ ଖାଇ କରେ। ଦେଖିଲେ ଏଇ ପିଲା, ଇଏ ସେଇ ପିଲା ଆମର ସାଙ୍ଗ। ଆଉ ନାଇଁ ମିଶ୍ର ଭୈୟା ବାଡ଼ିଆକୁ ଥିଲେ ଭୁସି ଦିଏ ତାକୁ। ନାରାୟଣୀ ଛକ ଶ୍ୟାମା ପୂଜା କମିଟି। ଭାଇ, ଝାକାସ ହେଇଛି ପୁରା।
ଚାଲ ଭିତରେ।
ପୁରା ଯେମିତି ଲାଗୁଛି ଯେମିତି ସିମେଣ୍ଟରେ କାମ ହେଇଛି କି। ଆଉ ଚାଲ ଭିତରକୁ ତ ଯିବା, ଚାଲ ଆଗେ। ଭାଇ ଆମର ଇନଷ୍ଟା 360 ଧରିଛନ୍ତି, ଆଉ ଗୋଟେ କ୍ୟାମେରା ପୁରା କଷ ଆସିବ ଭାଇ।
ଚାରି ଜଣ ଠିଆ ହଉ, ଚାରି ଜଣ ଠିଆ ହଉ।
ଯିବା, ଏଣ୍ଟ୍ରି କରିବା। ମାଙ୍କ ଗେଟ୍ ଏମିତି କିଛି ଅଛି, କିନ୍ତୁ ବାହାର ଗେଟ୍ଟା ଆହୁରି ସୁନ୍ଦର ଲାଗୁଛି ଭାଇ। ଜୋତା ଫୋତା ନେଇକି ଯାଉଛନ୍ତି ଭିତରକୁ ନା କ'ଣ? ଛାଡ଼, ଜୋତା ନେଇକି ତ ଯାଉଛନ୍ତି ଯାଉଛନ୍ତି। ଆଉ ଇଏ ଗୋଟେ ବଡ଼ ଡ୍ରାଗନର ଚିତ୍ର ହେଇଛି, ବଢ଼ିଆ ଫଟୋ ସୁଟ୍ ପାଇଁ ଡ୍ରାଗନର ଚିତ୍ର ହେଇଛି, ଅତି ସୁନ୍ଦର ଭାଇ। ଏଇ ଜାଗାରେ ହିଁ ପ୍ରାୟତଃ ଏପଟେ ସବୁ ଭିଡ଼ ଦେଖେ। ବଢ଼ିଆ ବଢ଼ିଆ ପୁରା ଡିଜାଇନ କରିଛନ୍ତି ଭାଇ ମାଙ୍କ ମନ୍ଦିର। ଦୀପକ ହରିଆ ପାଖାପାଖି ଏନର୍ଜି ସରିଗଲାଣି, ଏନର୍ଜି ସରିଗଲାଣି ପାଖାପାଖି, ଆଉ ରେଞ୍ଜ ପାଉନି ଚାଲିବାକୁ।
ଆମର ମେଲୋଡି ହବ, ଗୀତ ଗାଇବେ କି?
ନା ନା, ସେ ଡ୍ୟାନ୍ସ କରିବେ, ସେ କାହିଁକି ଗୀତ ଗାଇବେ? ତ ଆମେ ଏପଟେ କଟିଗଲେ, ଏପଟେ କଟିକି ସିଧା ବାହାରିବା ବସଷ୍ଟାଣ୍ଡ ଦେଇକି ସେପଟେ ବାହାରିଯିବା ଏକାଥରେ। ବହୁତ ମେଢ଼ ବି ରହିଗଲା, ତିନିଟା ଚାରିଟା ଠାକୁର ଏପଟେ ରହିଲେ, ତ ସେଥିପାଇଁ ଏପଟ ଲାଇନଟା ଟିକେ ଭିଡ଼ ରହିବ। ତ ଯିବା ଭାଇ, ବଢ଼ିଆ ଲାଇଟ୍ ଗେଟ୍ଟେ କରିଛନ୍ତି। ତାହେଲେ ବଡ଼ ବଜାର ପୂଜା କମିଟିକୁ ଆମେ ଯିବା ଭିତରକୁ। ବଢ଼ିଆ ସାଜସଜା କରିଛନ୍ତି। ଏ ବି ସବୁ ସେଇ ଗୋଟିଏ ଡିଜାଇନ ନା କି? ପ୍ରାୟ ସବୁ କପଡ଼ାରେ ସବୁ ଲାଇଟ୍ ଦେଇଛନ୍ତି। ଦେଖୁଛନ୍ତି ମା ହର ପାର୍ବତୀ ଛକର ମା କାଳୀ ମାଙ୍କର ମୂର୍ତ୍ତି, ବଢ଼ିଆ ଡିଜାଇନ ହେଇଛି, ବେଶୀ ଡେକୋରେଟ୍ ହେଇନି ଅବଶ୍ୟ କପଡ଼ାରେ। ପଶିଯିବା ଆମେ ମୀନା ବଜାରକୁ, ଏପଟେ ମୀନା ବଜାରକୁ ଏବେ ପଶିଯିବା। ଆସ। ଆଉ ଇଏ ମୀନା ବଜାର ଦି ସାଇଡ୍ ଏମିତି କିଛି ଅଛି, କାହିଁକିନା ଏ ବର୍ଷ ମୀନା ବଜାର ପଡ଼ିନି, ମୀନା ବଜାର ପଡ଼ିନି, ଯେଉଁ କିଛି ଅଳ୍ପ ଜାଗା ଅଛି ସେଇ ଜାଗାରେ ଏମିତି କିଛି ପଡ଼ିଛି। ଆଉ ବେଶୀ ବଡ଼ ନୁହେଁ, ଛୋଟିଆ ଛୋଟିଆ ଛୁଆଙ୍କର ଦୋଳି ପଡ଼ିଛି, ବାସ୍ ଛୁଆମାନେ ଦୋଳି ଖେଳୁଛନ୍ତି। ଆଉ ଏମିତି କିଛି ଅଛି। ସମସ୍ତେ ବୁଲିବାକୁ ଆସନ୍ତି, ପକୁଡ଼ିକି ଅନେଇବାକୁ ଖାଆନ୍ତି, କିନ୍ତୁ ଦୀପକ ଦେଖନ୍ତୁ ଗୋଟିଏ ପିଲା, ମିଶ୍ର ବାବୁ ବି ସେଇଆ। ରାଗ ଲାଗୁଛି ପୁରା ନା? ପାଡ଼ିଆ ରେଡି ତ? ବର୍ତ୍ତମାନ କଦଳୀ କିଣି ଖାଉଛୁ ଆମେ।
ମାନେ କାଲି ସୁନା ବାଣ୍ଟିଲା ଭଳିଆ ଲୋକ ମନ୍ତ୍ର ଥିଲା ନା।
ହେଲା ଭାଇମାନେ, ବସଷ୍ଟାଣ୍ଡର ଆମର ଲକ୍ଷ୍ମୀ ମା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି। 3 2 5 ସପ୍ତଫେଣୀ ଉପରେ ମା ବସିଛନ୍ତି। ସାଜସଜା ଏମିତି କିଛି କପଡ଼ାରେ ହେଇଛି, ବେଶୀ କିଛି ହେଇନି, କିନ୍ତୁ ଡେକୋରେସନ୍ ଟିକେ ଭଲ କରନ୍ତି, ଆଉ ଖାଇବା ପିଇବା ବି ବଢ଼ିଆ କରନ୍ତି ଏପଟେ। ମାନେ ହେଲା ରାଣୀ ରାମଚନ୍ଦ୍ରପୁର ପାଖରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମା କାଳୀଙ୍କ ମୂର୍ତ୍ତି ହେଇଛି, ଆଉ ଅତି ସୁନ୍ଦର ମୂର୍ତ୍ତିଟିଏ ଭାଇ। ଯିବା ଭିତରକୁ, ଯାଇକି ଫଟୋଟେ ଉଠେଇବା ମାଙ୍କର। ବୁଲାବୁଲି ଆମର କାଳୀ ପୂଜାରେ ସରିଗଲା। ପାଖାପାଖି ଆମେ ଚାଉମିନ ଖାଇବୁ ନା
ମାନେ
ଚାଉମିନ ନା ଦୋସା?
ଭିତରେ ଝଗଡ଼ା ଲାଗିଗଲା।
ଝଗଡ଼ା ଲାଗି ପଳେଇଲୁ ସିଧା ଗୁରୁକୁଳ କତିକି।
ବ୍ଲଗର ବାବୁ ସେଠି ରାଗିକି ରହିଗଲେ ତାଙ୍କ ଦୋସା ଖିଆ।
ଭାଇ ଦେଖ, ଆଇଁଷ ମୁଁ ଖାଉନି, ଏବାର କହୁଛନ୍ତି ତୁ ଖା। ମୁଁ କହିଲି 6 ମାସ ହେଲା ଆଇଁଷ ମୁଁ ଛାଡ଼ିଲିଣି, ଖାଉନି, ନା ଖା। ଏଇ ଯୋଉ ମହାଶୟ ଦେଖୁଛନ୍ତି, ଏଇ ଗାଉଁ ଗାଉଁ ଏ ଗାଁ ଗାଁ ଏଡ଼େ ଆଇଁଷିଆ, ଏଡ଼େ ଆଇଁଷିଆ, ଏଇ ଦେଖ ଏ ଦୁଇଟାଙ୍କ ଏଡ଼େ ଆଇଁଷିଆ। କହିଲେ ଆମେ ବା ଦୋସା ଖାଇବାନି, ଚାଲ। ଲାଷ୍ଟକୁ ବାଧ୍ୟ ହେଇକି ଫାଇନାଲ୍ ହେଲା ଯେ ଦୋସା ଖାଇବା। ତ ଆମର ଚାରି ଜଣଙ୍କ ଦୋସା ଆସିଯାଇଛି। ଖାଅ ପାଡ଼ିଆବୁ, ଖାଅ।
ନା ନା, ତମେ ନ ଖାଇଲେ ମୁଁ ଖାଇପାରିବି?
ନା, ତମେ ଖାଅ, ଇଏ ତ ଆରମ୍ଭ କର।
ମୁଁ ଆରମ୍ଭ କରିସାରିଲିଣି, ସେ ଆଉ ବ୍ରେକ୍ ଦେଇନାହାନ୍ତି।
ଷ୍ଟାର୍ଟ କରିବା, ବହୁତ ସମୟ ହେଇଗଲାଣି। ଦୋସା ଗୁଡ଼ା ଥଣ୍ଡା ହେଇଯାଇଛି, କେତେ ସମୟ କରିଥିଲେ କି ଗରମା ଗରମ କରିବା। ଦେଖିବା କ'ଣ କେମିତି ବାବା ସବୁ ଦୋସା।
ଜମା ପ୍ରମୋସନ୍ କରନା, ଟେଷ୍ଟ ଅରିଜିନାଲ ଟେଷ୍ଟ କର। ମୋ ଦୋସାଟା ପୋଡ଼ି ଦେଇଛି।
ତୋର ମୋ ଦୋସାଟା ଥଣ୍ଡା ଅଛି ଟିକେ, ତମର?
ଥଣ୍ଡା ତ ମୋର ପୋଡ଼ି ଦେଇଛି।
ପୋଡ଼ି ଯାଇଛି ମିଶ୍ର ମୋର। ଚଳିବ, ମସଲା ଟିକେ ଗରମ ଅଛି। ଆଉ ଇଏ ରହିଲେ ସାନ ବଜାର ମା କାଳୀ ମାଙ୍କ ମନ୍ଦିର, ସାନ ବଜାର। ଆଉ ଡିଜାଇନ ବି ବଢ଼ିଆ କରିଛନ୍ତି। ହେଲା ସାନ ବଜାର ଗେଟ୍ର ଡିଜାଇନ ଏମିତି କିଛି ଅଛି, ସାନ ବଜାର କାଳୀ ମାଙ୍କ ମନ୍ଦିର।